ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଅବସାନ ଲାଗି ଅନ୍ତରାଷ୍ଟ୍ରୀୟ ଉଦ୍ୟମ। ଆଜି ମସ୍କଟରେ ବସିବ ୟୁରୋପୀୟ ୟୁନିୟନ ବୈଠକ। ଅସ୍ତ୍ରବିରତି ଲାଗି ହମାସ ସହ କତାରର ଆଲୋଚନା। ଶାନ୍ତି ଫେରାଇ ଆଣିବାକୁ ଚୀନର ଆହ୍ୱାନ। ଜଳ, ସ୍ଥଳ ଓ ଆକାଶପଥ ସିଲ୍ ପରେ ଗାଜାରେ ହାହାକାର। 1600 ଟପିଲା ମୃତ୍ୟୁ ସଂଖ୍ୟା।
ବଲାଙ୍ଗୀର ବିଜେପିରେ ଉଗ୍ର ଗୋଷ୍ଠୀ ବିବାଦ। ମାରପିଟ ପରେ ପରସ୍ପର ବିରୋଧରେ ଏତଲା। ସାଂସଦ ଗୋଷ୍ଠୀ ନାଁରେ ଏତଲା ଦେଲେ ବରିଷ୍ଠ ନେତା ଅନନ୍ତ ଦାସ। ପୂର୍ବରୁ ଅନ୍ୟ ଗୋଷ୍ଠୀ ବିରୋଧରେ ଏଫଆଇଆର କରିଥିଲେ ଗୋପାଳଜୀ ପାଣିଗ୍ରାହୀ। ରାଜ୍ୟ ସଭାପତିଙ୍କ ଆଗରେ କାଲି ଘଟିଥିଲା ମହାଭାରତ।
ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ରେ ଅଘଟଣ। କୁଟୁରିଆ ଯାତ୍ରା ପଡ଼ିଆରେ ଶୋଇଥିବା ବେଳେ ଚଢ଼ିଗଲା ଟ୍ରକ୍। ମା ପୁଅଙ୍କ ମୃତ୍ୟୁ, ଅଳ୍ପକେ ବର୍ତ୍ତିଗଲେ 4 ଜଣ। ଡ୍ରାଇଭର ଫେରାର, ପୋଲିସର ତଦନ୍ତ। ସୋନପୁର ଉଲୁଣ୍ଡାରେ ଦୁର୍ଘଟଣା, ଦୁଇ ବାଇକ୍ ଆରୋହୀ ମୃତ।
ଦେହ ପାଇଁ ଡିଲ୍ ସାମ୍ନାକୁ ଆସିଲା ରଙ୍ଗିଲା ବାରର କଳା କାରନାମା। ରାତି ଅଧରେ ସେକ୍ସ ପାଇଁ କରାଯାଉଛି ବାଧ୍ୟ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଭିଡିଓ। ପୂର୍ବରୁ ମୁହଁ ଖୋଲିଥିଲେ ଦୁଇ ଜଣ ଯୁବତୀ। ଦିଆଯାଉଛି ନିର୍ଯାତନା, ଚାରି ଜଣଙ୍କୁ ପୋଲିସର ଜେରା।
ପୂର୍ବତନ ପୁଲିସ ଡିଜି ଶରତ ମିଶ୍ରଙ୍କ ପରଲୋକ। 88 ବର୍ଷ ବୟସରେ ଦେହାନ୍ତ। ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ ଚିକିତ୍ସାଧୀନ। ଦୀର୍ଘ ଦିନ ଧରି ଆର୍ଏଡବ୍ଲ୍ୟୁ ପାଇଁ କରିଥିଲେ କାମ। ସାହିତ୍ୟ କୃତି ଲାଗି ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ବିଭିନ୍ନ ମହଲରେ ଶୋକ। ଶେଷ ଦର୍ଶନ କଲେ ପୁଲିସ କମିଶନରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ।
ଜମ୍ମୁ କାଶ୍ମୀର ସୋପିଆନ ଅଞ୍ଚଳରେ ଦୁଇ ଆତଙ୍କୀ ସଫା। ସେନା ଓ ପୋଲିସର ମିଳିତ ଅପରେସନରେ ଦୁଇ ଆତଙ୍କୀ ନିହତ। ଗତକାଲି ରାତିରୁ ଚାଲିଥିଲା ଅପରେସନ। କାଶ୍ମୀର ପଣ୍ଡିତ ହତ୍ୟା ଘଟଣାରେ ସାମିଲ ଦୁଇ ଆତଙ୍କୀ। ମାସକ ମଧ୍ୟରେ ସେନାର ତିନି ଅପରେସନରେ ବର୍ତ୍ତମାନ ସୁଦ୍ଧା ଛଅ ଆତଙ୍କୀ ନିହତ।
ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ବିଧାୟକ ଅମାନତୁଲ୍ଲା ଖାନଙ୍କ ଘରେ ଇଡି ରେଡ୍। ଅର୍ଥ ହେରଫେର ଓ ୱାକଫ ବୋର୍ଡ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ। ଦିଲ୍ଲୀସ୍ଥିତ ବାସଭବନରେ ଖାନତଲାସୀ। ପୂର୍ବରୁ ସିବିଆଇ ଓ ଆଣ୍ଟି କରପ୍ସନ ବ୍ୟୁରୋ ଦେଇଥିଲେ ଏଫଆଇଆର୍।